ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଉ ଖଟା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବିନା ପିଆଜ ରସୁଣରେ ଓଉ ଖଟା ପ୍ରସ୍ତୁତ କରିଛି। ଆପଣ ବିଭିନ୍ନ ପର୍ବପର୍ବାଣୀରେ, ଓଷା ବ୍ରତରେ ବନେଇ ପାରିବେ।
ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କାଟା ଭିଜେଇ ନେଇଛି। ଏବେ ଭିଜିଗଲାଣି, ଏବେ ବାଟି ନେବା। ମୁଁ ଓଉଟା କାଟିକି ଧୋଇ ନେଇଛି, ଏବେ ସିଝେଇ ନେବା। ଲୁଣ ହଳଦୀ ଦେଇକି ଓଉଟା ସିଝେଇ ନେବା। ମୁଁ ଆଗରୁ ଅପଲୋଡ଼ କରିଛି ଓଉ କିଭଳି କଟାଯାଏ। ପ୍ରେସର କୁକର ଢାଙ୍କୁଣୀ ଦେଇକି ସିଝେଇ ନେବା। ଏବେ ଆମର ଓଉଟା ସିଝିଗଲାଣି। ମୁଁ 2ଟା ସିଟି ଦେଇକି ଓଉଟା ସିଝେଇ ନେଇଛି। ଏବେ ଓଉଟା ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ 2ଟା ଶୁଖିଲା ଲଙ୍କା ଭାଙ୍ଗିକି ଦେବା, ଫୁଟଣ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା, ଭୃସଙ୍ଗ ପତ୍ର ଦେବା। ଏବେ ସିଝେଇକି ରଖିଥିବା ଓଉ ଦେବା। ଓଉଟା ତେଲରେ ଭଲ ଭାବରେ ଭାଜି ନେବା। ଏବେ ବାଟିକି ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କାର ପେଷ୍ଟଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ସୋରିଷ ବଟା ଦେଲା ପରେ ବେଶୀ କଷିବେ ନାହିଁ। ହଳଦୀ ଦେବା, ଲୁଣ ଦେବା। ମନେ ରଖିବେ, ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଯେହେତୁ ଲୁଣ ସିଝେଇଛି, ଅଳ୍ପ ଲୁଣ ଦେଇଛି। ଲଙ୍କା ଗୁଣ୍ଡ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଚିନି ଦେଇଦେବା। ଆପଣ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଚିନିଟା ଦେଲା ପରେ ଓଉ ଖଟାଟା 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଆମର ଓଉ ଖଟାଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।